ଓଡ଼ିଶାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମଶାଲ। ରାଜ୍ୟର ବିଭିନ୍ନ ପ୍ରାନ୍ତ ପରିଭ୍ରମଣ କରୁଛି ମଶାଲ ରିଲେ ବା କୁଇନ୍ସ ବାଟେନ୍ ରିଲେ। ଆଜି ପୁରୀ ଏବଂ କୋଣାର୍କରେ କୁଇନ୍ସ ବାଟେନ୍ ରିଲେକୁ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀ ଜୋରଦାର ସ୍ୱାଗତ କରିଛନ୍ତି।
2022 ଇଂଲଣ୍ଡ ବର୍ମିଂହାମରେ ଖେଳାଯିବ କମନୱେଲ୍ଥ ଗେମ୍। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସାରା ବିଶ୍ୱ ପରିଭ୍ରମଣ କରୁଛି କୁଇନ୍ସ ବାଟେନ୍ ରିଲେ। ସବୁଠି ବାଟେନ୍କୁ ସ୍ୱାଗତ କରୁଛନ୍ତି କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ। ଶନିବାର ପୁରୀରେ କୁଇନ୍ସ ବ୍ୟାଟେନ୍କୁ ସ୍ୱାଗତ କରାଯାଇଛି। ପିପିଲି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳରେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନେ ବ୍ୟାଟେନ୍ ରିଲେରେ ସାମିଲ ହୋଇଥିବା ବେଳେ ପୁରୀ ବଡ଼ଦାଣ୍ଡରେ ରିଲେକୁ ସ୍ୱାଗତ କରିଥିଲା ଜିଲ୍ଲା ପ୍ରଶାସନ। ପୋଲିସ ବ୍ୟାଣ୍ଡର ତାଳେ ତାଳେ କୁଇନ୍ସ ବ୍ୟାଟେନ୍କୁ ସ୍ୱାଗତ କରାଯାଇଥିଲା। ପୁରୀ ସହରର ବହୁ ଖ୍ୟାତନାମା ଖେଳାଳି, କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ରାଜ୍ୟ ସରକାର କ୍ରୀଡ଼ା ପାଇଁ ବହୁତ କିଛି ଯୋଜନା କରୁଛନ୍ତି ଏବଂ ଏଥିମଧ୍ୟରୁ ଏଇଟା ମଧ୍ୟ ଆମ ପାଇଁ, କୁଇନ୍ସ ବ୍ୟାଟନ୍ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଭାରତବର୍ଷକୁ ଆସିଛି ଏବଂ ଭାରତର କିଛି ବଛା ବଛା ସହରକୁ ଆସିଛି, ଦିଲ୍ଲୀ, ବାଙ୍ଗାଲୋର ଆଉ ଭୁବନେଶ୍ୱର।
ଯେଉଁ ମଶାଲ ମୁଁ ଧରିକି ରନିଂ କରି ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲି, ବହୁତ ଖୁସି ଲାଗିଲା। ଆଉ ଏଇଟା କମନୱେଲ୍ଥ ପାଇଁ ଏ ବାଟେନ୍ ଆସିଛି। ଆଉ ଆମ ଇଣ୍ଡିଆକୁ ଆସି ଇଣ୍ଡିଆର ଓଡ଼ିଶା, ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଏଥିପାଇଁ ମୁଁ ବହୁତ ଖୁସି ଅଛି।
ପୁରୀ ପରେ ମେରାଇନ୍ ଡ୍ରାଇଭ୍ ଦେଇ କୋଣାର୍କରେ ପହଞ୍ଚିଥିଲା କୁଇନ୍ସ ବ୍ୟାଟେଲ୍ ରିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୁଇନ୍ସ ବ୍ୟାଟେନ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଅନ୍ତର୍ଜାତିକ ଧାବିକା ଦୁତି ଚାନ୍ଦ ବ୍ୟାଟେନ୍କୁ ହାତରେ ଧରି ଗର୍ବ ଅନୁଭବ କରିଥିଲେ।
ଏଠି ମଧ୍ୟ ସ୍ୱାଗତ କରାଗଲା ଆମର ଯେଉଁ କୁଇନ୍ସ ବ୍ୟାଟେନ୍କୁ। ଆଉ ଏହାଦ୍ୱାରା କ୍ରୀଡ଼ାପ୍ରେମୀମାନଙ୍କୁ ଗୋଟେ ସନ୍ଦେଶ ଗଲା କି ଏ ବର୍ଷ କମନୱେଲ୍ଥ ଗେମ୍ ହେବାକୁ ଯାଉଛି ଆଉ ପ୍ରତ୍ୟେକ କ୍ରୀଡ଼ାବିତମାନେ ନିଜକୁ ନିଜ ପ୍ରସ୍ତୁତ କରିବେ ଏଇ ବଡ଼ ମେଗା କମ୍ପିଟିସନରେ ଭାଗ ନେବା ପାଇଁ। ଆଉ ମୋତେ ବି ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଏଭଳି ଗୋଟେ କୁଇନ୍ସ ବ୍ୟାଟେନ୍ ମୁଁ ଧରିବାର ସୌଭାଗ୍ୟ ପାଇଲି।
ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପରମ୍ପରା, କ୍ରୀଡ଼ାର ପ୍ରଚାର ପ୍ରସାର ସହ ଗୌରବ ବଜାୟ ରଖିବାକୁ କୁଇନ୍ସ ବ୍ୟାଟେନ୍ ରାଲି ସମସ୍ତ ରାଜ୍ୟଗୋଷ୍ଠୀ ଦେଶ ପରିଭ୍ରମଣ କରିଥାଏ। କୋଣାର୍କରୁ ଦେବାଶିଷ ସିଂରାୟନ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଭୁବନେଶ୍ୱରରେ କୁଇନ୍ସ ବାଟାନ୍ ରିଲେକୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପୁରୀ ଜିଲ୍ଲାର ପିପିଲି, ଚନ୍ଦନପୁର ଏବଂ ପୁରୀରେ କୁଇନ୍ସ ବାଟାନ୍ ରିଲେକୁ ସ୍ୱାଗତ କରାଯାଇଥିଲା। କ୍ରୀଡ଼ାପ୍ରେମୀମାନେ ମଧ୍ୟ କୁଇନ୍ସ ବାଟାନ୍ ରିଲେକୁ ଜୋରଦାର ସ୍ୱାଗତ କରିଥିଲେ।